ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ବହୁତ ଅସମ୍ ବ୍ଲଗ୍। ଦେଖନ୍ତୁ, ଆଜି ଆମେ ଯାଇଛୁ ନାଲକୋର ସବୁଠାରୁ ପ୍ରସିଦ୍ଧ ବିଶ୍ଵକର୍ମା ପୂଜାର ମେଳା ପଡ଼ିଛି। ବିଶ୍ଵକର୍ମା ପୂଜା ନାଲକୋରେ ହିଁ ସବୁଠୁ ବହୁତ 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 ବଢ଼ିଆ ହୁଏ, ଯେଉଁଠିକି ହଜାର ହଜାର, 10,000 ଲୋକଠୁ ବି ଅଧିକ ଲୋକ ହୁଅନ୍ତି। ତ ଆଜି ଯଦି ଯେକୌଣସି କାରଣ ପାଇଁ ଆପଣ ଯଦି ବୁଲିବାକୁ ଯାଇନ, ତାହେଲେ ମୋର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ। ଆପଣମାନେ ଏ ଭିଡ଼ିଓକୁ ଗୋଟି ଗୋଟି କରିକି ମୁଁ ସବୁ କରିଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ସବୁ ଭିଡ଼ିଓର ସବୁ ମେଢ଼ ବି ମୁଁ ଭିଡ଼ିଓରେ ଆଣିଛି, ଆପଣମାନେ ଦେଖିବେ। ଫାଷ୍ଟ ଆମେ ଏଣ୍ଟ୍ରି କଲୁ ପଲ୍ଲିଶ୍ରୀ ବଜାରକୁ, କାରଣ ପଲ୍ଲିଶ୍ରୀ ମେଳାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ ନାଲକୋରେ ଖାସ୍ କରିକି। ତ ଆମେ ଭାବିଲୁ ଆଗ ଦିନ ଯେହେତୁ ଟିକେ ଅଛି, ଆମେ ଏଇଟା ବୁଲି ପଡ଼ିବ, ନହେଲେ ରାତିରେ ଭିଡ଼ ହେଇଯିବ, କିଛି ବି ଗୋଟେ ଭଲ ଜିନିଷ କିଣିବି ଆମେ ପାରିବାନି। ତ ସେଥିପାଇଁ ଆମେ ଆଗ ପଲ୍ଲିଶ୍ରୀ ମେଳାକୁ ଏଣ୍ଟ୍ରି ମାରିଦେଲୁ। ପଲ୍ଲିଶ୍ରୀ ମେଳା ଏଣ୍ଟ୍ରି ମାରିଲା ପରେ ସେଠି ଗୋଟେ ସୁନ୍ଦର କଇଁଛ ନଡ଼ିଆ କତାରେ ଭେଲଭେଟ୍ କପଡ଼ା ଉଲ୍ରେ ସିଲେଇ ହେଇଥିଲା, ବଢ଼ିଆ କଇଁଛଟେ ମିଳିଲା। ତ ଆମେ ଭାବିଲୁ ଗୋଟେ ଆଣିବାରି, ଯାହାର ରେଟ୍ ମାତ୍ର 50 ଟଙ୍କା ଗୋଟାକ ହେଇଥିଲା। କିଣିକି ତାପରେ ଆଣିଲୁ ଭାରି। ତାପରେ ଆଣିକି ପୁଣି ବୁଲିବାକୁ ଚେଷ୍ଟା କଲୁ, କ'ଣ ହେଇଛି କ'ଣ ନାହିଁ। ସୃଷ୍ଟି ବିଲକୁଲ ବି କାଖରୁ ଓହ୍ଲାଉନଥିଲା, ଯେତେ କହିଲି ଚାଲ, ସେ କିନ୍ତୁ ତାର କାଖରେ ବସିକି ତାର ମଜା ନେଉଥିଲା। ତ ଚାଲନ୍ତୁ ଗୋଟେ ଗୋଟେ ଦେଖିବା କ'ଣ ମିଳୁଛି। ଏଇ ଚକୋଲେଟ୍ ଆମେ ଛୁଆ ଦିନେ ଖାଉନଥିଲା ଭାଇ, ଏ ଅରେଞ୍ଜ ଚକୋଲେଟ୍। ଝିଅ, ଖାଇବୁ ଏ ଚକୋଲେଟ୍? ରିଶୁନ ନା, ଏ ମୋ ରିଶୁନ ନା, ଆଜି କରିଦେବା। ମୋର କ'ଣ ଖାଇବାକୁ ଦିଆଯାଏ, ମୋତେ ହଜମ ହେଇଯାଉଛି, ହେଲେ ମୁଁ ଖାଇବି ନାହିଁ। ଏରା ସବୁ କ୍ଲଥ। ଏପଟେ ଆମେ କିଣାକିଣି କରିବା ଭିତରେ ତା ବାବା ଯାଇକିରି ବ୍ୟାଟେରୀ ଗାଡ଼ିର କଷ୍ଟ ପଚାରିକି ସେଠି ଦସ୍ତଖତ ମାରିକି ମୋବାଇଲ ନମ୍ବର ଦେଇ ଦେଇକି ଆସିଛନ୍ତି ସେଠୁ ଗୋଟେ ଗାଡ଼ି କିଣିବା ପାଇଁ। କେଜାଣି କିଣିବେ କି ନ କିଣିବେ, ଦେଖିବେ।
ଏ ଗାଡ଼ିରେ ବୁଲି ପଡ଼ିବ। ବସେଇ ଦେ ଦେଇ
ଏତେ ଭିଡ଼ରେ ଚଲାଚଲି କରିପାରିବନି ବୋଲି ରିସୁ ଆଉ ଶ୍ରୀକୁ ଆମେ ତାଙ୍କ ସାର୍ଙ୍କ ଗାଡ଼ିରେ ବସେଇଦେଲୁ, ଟ୍ୟୁସନ୍ ସାର୍ଙ୍କ ଗାଡ଼ିରେ।
କହିଲୁ ଭଲରେ। ଗାଡ଼ିରେ ବୁଲେ ତ ଚାଲିବୁନି ହେଲା।
ଭାଇନା ଆମର ବୁଲେଇ ଦେଲେ ତାଙ୍କମାନଙ୍କ ଗାଡ଼ିରେ। ତାପରେ ବହୁତ ଇଚ୍ଛା ହେଲା କ'ଣ ଟିକେ ଚଟପଟା ଖାଇବା ପାଇଁ, ତ ଦୁଇ ଭଉଣୀ ମିଶିକି ଝାଲମୁଢ଼ି ମଗେଇଦେଲୁ। ଝାଲମୁଢ଼ି ଖାଇ ଖାଇ ଚାଲିଲୁ ମେଢ଼ ଦେଖିବାକୁ। ତ ପଲ୍ଲିଶ୍ରୀ ମେଳାରୁ ବାହାରିକି ଆମେ ଷ୍ଟାର୍ଟ କରିଦେଲୁ ମେଢ଼ ବୁଲିବା। ବାପରେ, ଦେଖନ୍ତୁ, ଠିକ୍ ସନ୍ଧ୍ୟା 6ଟା ହେଇଛି ବୋଧେ କ'ଣ, କେତେ ଭିଡ଼ ହେଇଗଲାଣି। ଆମେ ଫେରିଲା ବେଳକୁ ଆପଣ ତ ଦେଖିବେ ଏତେ ଭିଡ଼ କହିବାର କଥା ନାହିଁ। ଭାଗ୍ୟକୁ ସବୁଦିନ ବର୍ଷା ହୁଏ, ସେଦିନ ବର୍ଷା ହେଇନଥିଲା। ଫାଷ୍ଟ ମେଢ଼ ଗଲା, ଏଇଟା ହେଉଛି ଦ୍ୱିତୀୟ ମେଢ଼। ଏଇ ମେଢ଼ ହିଁ ମୋତେ ସବୁଠୁ ବେଶୀ ଭଲ ଲାଗିଥିଲା, ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ସେଠି ସେଲ୍ଫି ପଏଣ୍ଟ ମାନେ ବି କରିଛନ୍ତି, ଯେଉଁଥିରେ କି ସମସ୍ତେ ଯାଇକି ଫଟୋ ବି ଉଠାଉଥିଲେ। ବହୁତ ଭିଡ଼, ମୋତେ ତ ଲାଗୁଛି 10,000ରୁ ଅଧିକ ଲୋକ ନିଶ୍ଚିତ ଭାବରେ ସେଇଦିନ ହେଇଥିବେ, ଯେହେତୁ ବର୍ଷା ହେଇନଥିଲା। ଦେଖନ୍ତୁ କି ସୁନ୍ଦର ବଟରଫ୍ଲାଏ କରିକି କରିଛନ୍ତି। ଝିଅ ଆଉ ରିସୁ ଆମର ବାଇକ୍ରେ ପଳେଇଛନ୍ତି, ସେମାନଙ୍କୁ ମିସ୍ କରୁଛୁ ଆମେ। ମୁଁ ଭାବିଲି ତାଙ୍କୁ ଡାକି ଦେଇଥିଲେ ହେଇଥାନ୍ତା। ତାପରେ ଏଇଟା ଥାର୍ଡ଼ ମେଢ଼, ଏଇଟା ଫୋର୍ଥ ମେଢ଼। କେତେ ସୁନ୍ଦର ୟେଲୋ କଲର୍ ସହିତ ରେଡ଼୍ କମ୍ବିନେସନ୍ ମସ୍ତ ହେଇଛି। ବହୁତ ଟଙ୍କା ସାରିକି କିନ୍ତୁ କରୁଛନ୍ତି, ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଫିଫ୍ଥ ମେଢ଼, ସିକ୍ସଥ, ତାପରେ ଦୁଇ ପଟେ ଲାଇଟ୍ ଡେକୋରେସନ୍ ବି ହେଇଥିଲା। ସେଭେନ୍ଥ ମେଢ଼ ସବୁଠୁ ମସ୍ତ ହେଇଛି। ମୁଁ ତ ଚାଲିକି ଆରାମସେ ଏନ୍ଜୟ କଲୁ, କିଛି ବି ଆମମାନଙ୍କୁ କାଟିଲି। କିନ୍ତୁ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା, ଯେଉଁଠିକି ଯାହା ପାଖରେ ବସ୍ତ୍ର ଅଛି ସେମାନେ ଦାନ ଦେଇପାରିବେ ଯଦି ପିନ୍ଧୁନାହାନ୍ତି, ଯାହା ପାଖରେ ନାହିଁ ସେମାନେ ନେଇପାରିବେ, ଯେଉଁଟାକି ବହୁତ ଭଲ ଲାଗିଲା। ତାପରେ ସୃଷ୍ଟିକୁ କାଖେଇ କାଖେଇ ନୟାନ୍ତ ତା ବାବା କାଖେଇଥିଲେ। ତ ମୁଁ କହିଲି ଚାଲ ଏଥର। ସେ ଜମା ବି ଚାଲୁନଥିଲା, ଟିକେ ଆମଠୁ ଝାଲମୁଢ଼ି ଗୋଟେ ଚୌପତିରେ ଧରିକି ଚାଲିଛି, ଚାଲୁନଥିଲା। ଜୟ ମା ତାରିଣୀ। ଏଠି ଗୋଟେ ତାରିଣୀ ମାଙ୍କ ମନ୍ଦିର ଥିଲା, ଜୟ ମା ତାରିଣୀ। ତାପରେ ପୁଣି ମେଢ଼ ଷ୍ଟାର୍ଟ ହେଇଗଲା। ବୋଧ ହୁଏ 10 କି 15 ମେଢ଼ ଅଛି, ମୁଁ ତ ଗଣିବା ଭୁଲିଗଲି। କିନ୍ତୁ ଏଠି କେଦାରନାଥ କରିଛନ୍ତି, ଯେଉଁଟାକି ବହୁତ ନାଚୁରାଲ ଲାଗୁଥିଲା ଦେଖିବାକୁ। ସତରେ କେତେ ସୁନ୍ଦର କରିଥିଲେ, ମାନେ କପଡ଼ାରେ ବି ଏତେ ସୁନ୍ଦର ହେଇପାରିବ, ଦେଖିଲେ ବହୁତ ବଢ଼ିଆ ଲାଗୁଛି। କହିଲେ ଆମେ ଗୋଟେ ଫଟୋ ବି ଉଠେଇ ଦେଉ, ଫଟୋଟେ ଉଠେଇ ପାରୁନଥିଲୁ ଏତେ ଭିଡ଼ରେ, ମୋବାଇଲକୁ ଧରିବ, ନିଜ ନିଜ ପର୍ସକୁ ବି ରଖିବାର ଥିଲା ଠିକ୍ରେ, ନହେଲେ ଚୋର ମାନେ ଅସାମାଜିକ ବ୍ୟକ୍ତିମାନେ ଧରି ପକାଉଥିଲେ, ନେଇଯାଉଥିଲେ। ଏଇଟା ହେଉଛି ଧଉଳି ବୋଧେ କରିଛନ୍ତି, ଧଉଳିଗିରି। ଏଇଟା ବହୁତ କ୍ୟୁଟ୍ ଲାଗିଲା। ଏଇଠି ଛୋଟ ଛୋଟ କୁକୁର ଡଗୁ ଡଗୁ ପପି ଥିଲା, ଯେଉଁମାନଙ୍କୁ କେତେ ସୁନ୍ଦର ଷ୍ଟାଇଲରେ ସେ ଭାଇନା ବିକ୍ରି ବି କରୁଥିଲେ, ଯେଉଁଟାକି ଆମେ ଦୁଇଟା କିଣି ଆଣିଲୁ। ମୁଣ୍ଡଟା ତାର ହଲୁଥିଲା, ସତେ ଯେମିତି ସତ ସତିକା କୁକୁର ଭଳିଆ ଲାଗୁଥିଲା। ସୃଷ୍ଟି ପାଖକୁ ନେଲା ବେଳକୁ ସେ ତ କାନ୍ଦି ପକେଇଲା, କିନ୍ତୁ ମୋତେ ବହୁତ ଇଚ୍ଛା ହେଲା ବୋଲି ମୁଁ ଏଇଟାକୁ ଭିଡ଼ିଓ କରିଦେଲି। ଆଉ କେତେ ସୁନ୍ଦର ମୁଣ୍ଡକୁ ଟୁଙ୍ଗୁରୁ ଟୁଙ୍ଗୁରୁ କରୁଛନ୍ତି ସେମାନେ, ବହୁତ ବଢ଼ିଆ ଲାଗିଲା। ତାପରେ ପୁଣି କେଦାରନାଥ ଭିଡ଼ିଓ।
ମାନେ ଆରଟା କ'ଣ ହେଲା? ଇଏ ତ କେଦାରନାଥ, ଆରଟା ସବୁ କ'ଣ ମୁଁ ଆଉ ଜାଣିପାରିଲିନି। ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ ଜଣେଇବେ ଆରଟା କ'ଣ କରିଥିଲେ ଆର ମେଢ଼ଟା। ଏଇଟା ତ କେଦାରନାଥ।
ତାହେଲେ ଫଟୋ ଉଠେଇଛୁ ଛୁଆରାଙ୍କ ସହିତ।
ପୁଣି ପୁରା ତାଜମହଲ ଷ୍ଟାଇଲର କଲର୍ କମ୍ବିନେସନ୍ ପୁରା ମସ୍ତ, ନେକ୍ସଟ ଲେବୁଲର ଥିଲା। ଏତେ ଲୋକ ବାହାରେ, ସମସ୍ତେ ଭିଡ଼ିଓ, ସମସ୍ତେ ଫଟୋ, ସମସ୍ତଙ୍କ ହାତରେ ମୋବାଇଲ।
ତାଳି ମାରିଲା ଦେଖେ, ନାଚିଲାଣି ଦେଖ।
ତ ମୋ ହାତରେ ମୋବାଇଲଟାକୁ ମୁଁ ୟୁଜ୍ କରିଦେଲି ଭିଡ଼ିଓ ବନେଇବାରେ, ଯେଉଁଟାକି ଆପଣମାନେ ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାର ଥିଲା, ଯାହାକି ଏବେ ଯେଉଁ ଚନ୍ଦ୍ରାୟନ 3 ଆମର ଲଞ୍ଚ ହେଇଛି, ଜହ୍ନମାମୁକୁ ଯାଇଛନ୍ତି, ଯାହାକି ସକ୍ସେସ୍ ହେଇଛି, ସେଇଟା କରିଥିଲେ। ଏପଟେ ରକେଟ୍ ସାହାଯ୍ୟରେ ଚନ୍ଦ୍ରାୟନ ଆସିଲା। ଆସିଲା ପରେ ଜହ୍ନମାମୁ ଏଇଟା କରିଛନ୍ତି ତିଆରି। ଭଲ ଭିଡ଼ିଓଟା ଆଣିପାରିଲେନି, ବହୁତ ଭିଡ଼ ଥିଲା ଯେହେତୁ, ବହୁତ କଷ୍ଟରେ ମୁଁ ଭିଡ଼ିଓ କରିଛି। ତ ବିକ୍ରମରୁ ଏବେ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ, ତା ଭିତରୁ ଜହ୍ନମାମୁଙ୍କୁ ସେ ଲ୍ୟାଣ୍ଡିଂ କରିବ। ବହୁତ ବଢ଼ିଆ କରିଥିଲେ ଚନ୍ଦ୍ରାୟନ 3, ତଳେ ପୃଥିବୀ କରିଥିଲେ। ତାପରେ ଆମେ ସେଠି ଟିକେ ସମୟ ଦେଖିଦେଇକି ଆଗକୁ ଆଗେଇଲୁ, କାରଣ ସେଠି ବହୁତ ଭିଡ଼ ଥିଲା। ଏଇଠି ତ ଦେଖିଲା ବେଳକୁ ଯେମିତି ଲାଗୁଥିଲା ସେପଟ ଛକରୁ ଯେମିତି ଜନସମୁଦ୍ର ମାନେ ମାଡ଼ି ଆସୁଛନ୍ତି। ତାପରେ ଏଇଠି ଆହୁରି ବହୁତ ସୁନ୍ଦର ମେଢ଼ଟେ କରିଥିଲେ, ଯାହାକି ସାରେଗାମାପାର ଚିତ୍ର କରିଥିଲେ। ସବୁ ବଲିଉଡ଼ର ବହୁତ ବଡ଼ ବଡ଼ ଦେଶର ସିଙ୍ଗରମାନଙ୍କର ପିକ୍ଚର ଦେଇଥିଲେ। ଆଉ ଆମର କେମିତି ଆଗ ରେଡ଼ିଓ ଥିଲା, ତାପରେ କ୍ୟାସେଟ୍ ଥିଲା, ସେସବୁକୁ ବି ରେଡ଼ିଓ ଦୁଇ ସାଇଡ଼୍ ରେଡ଼ିଓ ଦେଇଛନ୍ତି, କ୍ୟାସେଟ୍ ଦେଇଛନ୍ତି, ଲତା ମଙ୍ଗେଶକର, ସେସବୁ ପିକ୍ଚରକୁ ଆଣିକି ଦେଇଛନ୍ତି କି ଏବେ କେମିତି ଆଧୁନିକ। ଏବେ ତ ପେନ୍ ଡ୍ରାଇଭ୍ରେ, ଏବେ ତ ମୋବାଇଲରେ ଫିଲ୍ମ ଆସିଲା ମାନେ ଦେଖିଲେ ସମସ୍ତେ। ତ ଏଇଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ସେ ଯେଉଁ ଫୁଲର ରେଟ୍ଟା ମୋତେ ଭଲ ଲାଗିଲା। ଆପଣଙ୍କୁ କେଉଁ ଭିଡ଼ିଓ, କେଉଁ ମେଢ଼ ଭଲ ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ବିଶ୍ଵକର୍ମା ଠାକୁରଙ୍କୁ ବି କମେଣ୍ଟରେ ନିଶ୍ଚିତ ଭାବରେ ପ୍ରଣାମ ଜଣାଇବେ। ତ ତାପରେ ଆମେ ବାହାରିକି ଆସିଗଲୁ।
ଯାଉଛୁ, ଯାଇକିରି ଏବେ ପହଞ୍ଚିବୁ, ଘରକୁ ଯିବୁ ତାପରେ। ଚାଲରେ ପିଲା, ଏଥର ବାଏ ବାଏ କର, ବାଏ ବାଏ।